Hello friends, good morning. ଆଜି ଆମେ ରିଜନିଂର ସବୁଠୁ ଇଜି ଆଣ୍ଡ ଇମ୍ପୋର୍ଟାଣ୍ଟ ଚାପ୍ଟର କରିବା। କ'ଣ? ଡାଇସ୍। ତ ଡାଇସ୍ କ'ଣ, ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଡାଇସ୍ କେତେ ପ୍ରକାର ଦେଖିବା। ମେନଲି ଏକ୍ଜାମ୍ରେ ଆମର ଡାଇସ୍ର ଟୁ ବେସିକ୍ରେ ଆସେ। ମେନ୍ କ'ଣ, ଗୋଟେ କ୍ଲୋଜ୍ରେ ଆଉ ଗୋଟେ ଓପେନ୍ ଡାଇସ୍। ତ ଆଜି ଆମେ କ୍ଲୋଜ୍ ଡାଇସ୍, ଓପେନ୍ ଡାଇସ୍ ବୋଥର କନସେପ୍ଟ ଏମିତି କେମିତି ଇଜିଲି କରିପାରିବା ସେଇଟା ଦେଖିବା। ତ ଫର୍ଷ୍ଟ ଆମେ ଦେଖିବା ଡାଇସ୍ କ'ଣ। ଡାଇସ୍ ହେଉଛି ଗୋଟେ ଥ୍ରୀ ଡାଇମେନ୍ସନାଲ୍ ଜିଓମେଟ୍ରିକାଲ ଫିଗର, ଯାହାର ସେପ୍ଟା ହେଉଛି ଗୋଟେ କ୍ୟୁବ୍ ପରିକା। ଦେଖ, ଥ୍ରୀ ଡାଇମେନ୍ସନାଲ ମାନେ କ'ଣ? ଯାହାର ଲେନ୍ଥ ଥିବ, ବ୍ରେଥ୍ ଥିବ, ହାଇଟ୍ ଥିବ। ୟାର ଲେନ୍ଥ ଅଛି, ବ୍ରେଥ୍ ଅଛି ଆଉ ହାଇଟ୍ ଅଛି। ଆର ସେପ୍ଟା ବି କ'ଣ ପରି? କ୍ୟୁବ୍ ପରି। ତ ଏଇଟା ହେଉଛି ଗୋଟେ ଡାଇସ୍। ଅର୍ ଏକ୍ଜାମ୍ପଲ୍ ବି ନେଇପାରିବ ଲୁଡୋ। ବୁଝିହେଲା ଡାଇସ୍ କ'ଣ? ଦେନ୍ ଦେଖ, it has faces, edges, corners. ଏଥିରେ କ'ଣ ଥାଉଛି? ଫେସ୍ ଥାଉଛି, ଏଜ୍ ଥାଉଛି ଆଣ୍ଡ କର୍ଣ୍ଣର ଥାଉଛି। ତ ଫେସ୍ କ'ଣ ଫାର୍ଷ୍ଟ ଦେଖ, ଅଲ୍ ପ୍ଲେନ୍ ସର୍ଫେସ୍। ଯେତିକି ପ୍ଲେନ୍ ସର୍ଫେସ୍ ଅଛି ଗୋଟେ ଡାଇସ୍ର, ତାକୁ କ'ଣ କହିବା ଆମେ? ଫେସ୍ କହିବା। ଦେଖ, ମୋ ପାଖରେ ଡାଇସ୍ ନାହିଁ, ମୁଁ ଡଷ୍ଟର ନେଇଯାଉଛି, ୟାକୁ ଦେଖିଦେବା। ୟାର ଯେତିକି ପ୍ଲେନ୍ ସର୍ଫେସ୍ ଅଛି ତାକୁ କ'ଣ କହିବା ଆମେ? ଫେସ୍ କହିବା। ଦେଖ, ଇଏ ଗୋଟେ ପ୍ଲେନ୍ ସର୍ଫେସ୍, ଇଏ ଗୋଟେ ପ୍ଲେନ୍ ସର୍ଫେସ୍, ଇଏ ଗୋଟେ ପ୍ଲେନ୍ ସର୍ଫେସ୍। ଏମିତି କେତେଟା ପ୍ଲେନ୍ ସର୍ଫେସ୍ ଅଛି? Top, bottom, front, back, left, right. ତ ଟୋଟାଲି କେତେଟା ଫେସ୍ ଆସିଲା? ଛଅଟା। ତ ଫେସ୍ କେତେ ଆମର? ଛଅ। ପ୍ରତି ଫେସ୍ର ଚାରିଟା ଆଡଜସେଣ୍ଟ ରହିବ ଆଉ ଗୋଟେ ଅପୋଜିଟ୍ ରହିବ। ଦେଖ, ଆଡଜସେଣ୍ଟ ମାନେ କ'ଣ? ଯେଉଁ ଫେସ୍କୁ ଧରିନିଅ ଆମେ ଟପ୍ ନେଲେ, ଟପ୍କୁ ଯେତିକି ଫେସ୍ ଲାଗିକି ଅଛି ତାକୁ ଆମେ ଆଡଜସେଣ୍ଟ ଫେସ୍ କହିବା। ଟପ୍ ସହିତ କିଏ ଲାଗିକି ଅଛି ଦେଖ, ଫ୍ରଣ୍ଟ, ବ୍ୟାକ୍, ଲେଫ୍ଟ, ରାଇଟ୍। ତ ଏ ଚାରିଟା ହେଲା କ'ଣ? ଆଡଜସେଣ୍ଟ। ଆର ଅପୋଜିଟ୍ରେ କିଏ ରହିଲା? ବଟମ୍। ଟପ୍ର ଯେଉଁମାନେ ଆଡଜସେଣ୍ଟ ରହୁଛନ୍ତି, ବଟମ୍ର ବି ସେମ୍ ସେଇମାନେ ହିଁ କ'ଣ ରହିବେ? ଆଡଜସେଣ୍ଟ ରହିବେ। ଯଦି ଆମେ ଟପ୍ ନେବା ତାହେଲେ ତାର ଆଡଜସେଣ୍ଟ କ'ଣ କ'ଣ ଆସିବ? ଫ୍ରଣ୍ଟ, ବ୍ୟାକ୍, ଲେଫ୍ଟ, ରାଇଟ୍, ଚାରିଟା ଆଡଜସେଣ୍ଟ। ଆର ଅପୋଜିଟ୍ କ'ଣ ଆସିବ? ବଟମ୍। ୟାର ଯାହା ଆଡଜସେଣ୍ଟ, ୟାର ବି ସେମ୍ ସେତିକି ହିଁ ଆଡଜସେଣ୍ଟ ରହିବ ନା? ତାହେଲେ ଏଇ ଚାରିଟା ହିଁ କ'ଣ ରହିବ ଆର ଆଡଜସେଣ୍ଟ। ତ ଟପ୍ ରହିଲା ବଟମ୍। ସେମିତି ଯଦି ଆମେ ନେଇଯିବା ଲେଫ୍ଟ, ଲେଫ୍ଟର ଅପୋଜିଟ୍ କ'ଣ ରହିବ? ଲେଫ୍ଟ ଏଇଟା, ଆର ଅପୋଜିଟ୍ କ'ଣ ରହିଲା? ରାଇଟ୍। ତ ଯଦି ଲେଫ୍ଟର ରାଇଟ୍ ହେଇଗଲା ଅପୋଜିଟ୍, ଆଉ ବାକି ସେମାନେ ଆଉ ଯାହା ରହିବ ସେମାନେ କ'ଣ ହେବେ? ତାର ଆଡଜସେଣ୍ଟ ହେବେ। ତାହେଲେ ଆଉ କ'ଣ ରହୁଛି? ଫ୍ରଣ୍ଟ, ବ୍ୟାକ୍, ଟପ୍ ଆଉ ବଟମ୍। ୟାର ଯାହା ଆଡଜସେଣ୍ଟ, ରାଇଟ୍ର ବି ସେମ୍ ସେତିକି ହିଁ ଆଡଜସେଣ୍ଟ। ତାହେଲେ ଏ ଚାରିଟା ଯାକ କ'ଣ ହେଇଯିବା? ଆର ଆଡଜସେଣ୍ଟ ହେଇଯିବେ। ଦେଖ, ଟପ୍, ବଟମ୍, ଲେଫ୍ଟ, ରାଇଟ୍, ସେମିତି ଆଉ କ'ଣ ରହିଲା? ଫ୍ରଣ୍ଟ ଆଉ ବ୍ୟାକ୍। ତ ଫ୍ରଣ୍ଟର ଅପୋଜିଟ୍ କ'ଣ ହେବ? ବ୍ୟାକ୍ ଆସିବ। ଆଉ ୟାର ଯାହା ଆଡଜସେଣ୍ଟ ରହିବ, କ'ଣ କ'ଣ ଆଡଜସେଣ୍ଟ ରହିଛି ଫ୍ରଣ୍ଟର? ଲେଫ୍ଟ, ରାଇଟ୍, ଟପ୍, ବଟମ୍। ୟାର ଯାହା ଆଡଜସେଣ୍ଟ, ୟାର ବି ସେମ୍ ସେତିକି ହିଁ ଆଡଜସେଣ୍ଟ। ତାହେଲେ ୟାର ଆଡଜସେଣ୍ଟ କ'ଣ ଆସିବ? Left, right, front, back. ଏଠି ଦେଖିପାରୁଥିବ, ଯେଉଁମାନେ ଆଡଜସେଣ୍ଟ ରହୁଛନ୍ତି ସେମାନେ କେବେ ବି ସେମାନଙ୍କର ଅପୋଜିଟ୍ ହେବେ ନାହିଁ। ଦେଖ, ଟପ୍ର ଅପୋଜିଟ୍ ରହିଲା ବଟମ୍, ସେ ତାର ଆଡଜସେଣ୍ଟ ଆସିଲା କି ନାହିଁ ନା? ବଟମ୍ର ବି କ'ଣ ଆଡଜସେଣ୍ଟ ଆସୁଛି କି ଟପ୍? ନାହିଁ ନା? ତ କେବେ ବି ଅପୋଜିଟ୍ ସାଇଡ୍ ତାର ଆଡଜସେଣ୍ଟ ରହିପାରିବ ନାହିଁ। ଏଇଟା ହେଉଛି ଭଲ ପଏଣ୍ଟ। ଦେନ୍ ଦେଖ, ଫେସ୍ ଜାଣିଲେ। ଦେନ୍ ଦେଖନ୍ତୁ ଏଜ୍ କ'ଣ। ଏଜ୍ କ'ଣ ହେଉଛି? It is the intersection of two faces. ଦେଖ, ଏଠି କ'ଣ କହିଲା? ଇଣ୍ଟରସେକ୍ସନ ଅଫ୍ ଟୁ ଫେସେସ୍। ଦୁଇଟା ଫେସ୍ର ଇଣ୍ଟରସେକ୍ସନ କ'ଣ କହିବା? ଏଜ୍ କହିବା। ଦେଖ, ୟାକୁ ହିଁ ନେବା, ଏଇଟା ଫ୍ରଣ୍ଟ ଆର ଟପ୍, ଏ ଦୁଇଟାର ଇଣ୍ଟରସେକ୍ସନ ହେଲା ନା? ତ ଆକୁ ଆମେ କ'ଣ କହିବା? ଏଜ୍ କହିବା। ତାହେଲେ ଏମିତି କେତେଟା ଏଜ୍ ଅଛି ଏଥିରୁ ନେଇଯିବା। ଏଇଟା କହିଥିଲି ତମକୁ, ଏଇଟା ଇଣ୍ଟରସେକ୍ସନ ଟପ୍ ଆଉ ଫ୍ରଣ୍ଟର। ତ ଏଇଠି ଗୋଟେ ଏଜ୍ ଅଛି। ଏମିତି କେତେଟା ଏଜ୍ ଅଛି? 1, 2, 3, 4। ସେମିତି ଫ୍ରଣ୍ଟ ଚାରିଟା, ବ୍ୟାକ୍ରେ ବି ଆଉ ଚାରିଟା, ଦେନ୍ ଏ ଚାରିଟା। ଟୋଟାଲି କେତେଟା ହେଲା? 12ଟା। କାହିଁକିନା 4, 4, 4, 12। ଏତିକି ହେଲା ତାର ଏଜ୍। ଦେନ୍ ଦେଖ କର୍ଣ୍ଣର। କର୍ଣ୍ଣର କ'ଣ? Intersection of Three edge. ତିନିଟା ଏଜ୍ର ଇଣ୍ଟରସେକ୍ସନକୁ ଆମେ କ'ଣ କହିବା? କର୍ଣ୍ଣର କହିବା। ଦେଖ, ସେମ୍ ଏଇଟା ହିଁ ନେଇଯିବା। ୟାର ହେଲା ଏଇଟା, ଇଏ ଗୋଟେ ଏଜ୍, ଇଏ ଗୋଟେ ଏଜ୍, ଇଏ ଗୋଟେ ଏଜ୍। ଏଇଠି ଯେଉଁ ପଏଣ୍ଟ ଆସିଲା, ଆକୁ କ'ଣ କହିବା? କର୍ଣ୍ଣର। ବା ଏଥିରେ ଯଦି ନେବା ବ୍ରେଥ୍, ଲେନ୍ଥ ଆଉ ହାଇଟ୍ର ଯେଉଁ ପଏଣ୍ଟ ଆସୁଛି, ତାକୁ କ'ଣ କହିବା? କର୍ଣ୍ଣର କହିବା। ଏମିତି କେତେଟା କର୍ଣ୍ଣର ଅଛି ଦେଖ। ଇଏ ଗୋଟେ, 1, 2, 3, 4, 5, 6, 7, 8। ତ ଟୋଟାଲି କେତେଟା କର୍ଣ୍ଣର ହେଲା? 8ଟା। ଇଏ ତ ଦେଖିଲେ ଆମେ ଡାଇସ୍ କ'ଣ, ସେଥିରେ କ'ଣ କ'ଣ ଅଛି। ଦେନ୍ ଦେଖ ଭ୍ୟୁ। ଯଦି ଆମେ ଦେଖିବା ଗୋଟେ ଡାଇସ୍କୁ, ତାର କେତେଟା ଫେସ୍ ଆମକୁ ଦେଖିପାରିବା? କାହିଁକିନା ଏଇଟା ଗୋଟେ 3D ଇମେଜଟା। ତ ଆମେ ଦେଖିବା ମାନେ ନର୍ମାଲି ଛଅଟି ଯାକ ଫେସ୍ କେବେ ବି ଦେଖାଯିବ ନାହିଁ। ଦେଖ, ଯଦି ଆମେ ଡାଇସ୍କୁ ରଖିବା ଏମିତି, ଆମେ ଏହାର ଫ୍ରଣ୍ଟରୁ ଦେଖିବା, ତାହେଲେ କେବଳ ଫ୍ରଣ୍ଟ ପାର୍ଟ ହିଁ ଦେଖାଯିବ। ତ ମିନିମମ୍ ଫେସ୍ ଦେଖାଯିବ ଆମକୁ କେତେ? ମିନିମମ୍ ଭ୍ୟୁଟା ରହିବ 1। ମ୍ୟାକ୍ସିମମ୍ କେତେ ରହିବ? ଦେଖ, ଆମେ ଯଦି ଆ ସାଇଡ଼ରୁ ଦେଖିବା, ତାହେଲେ ଆମକୁ ତିନିଟା ଫେସ୍ ଦେଖାଯିବ। ମୋର ଟିକେ ସାଇଜ୍ ହେଉନି, ସେ ଟିକେ ସାଇଜ୍ କରି ଦେଖିଦେବ। ଓକେ, ଫ୍ରଣ୍ଟ, ରାଇଟ୍, ଟପ୍, ତିନିଟା ଫେସ୍ ଦେଖାଗଲା ନା? ତ ମ୍ୟାକ୍ସିମମ୍ ଆମକୁ କେତେଟା ଫେସ୍ ଦେଖାଯିବ? ତିନିଟା। ନହେଲେ ଦେଖ, ସେଇ ଡଷ୍ଟର ନେଇକି ହିଁ ଦେଖିବା। ଆମେ ଏମିତି ଦେଖିବା ଫ୍ରଣ୍ଟରୁ, କେବଳ ଫ୍ରଣ୍ଟ ପାର୍ଟ ହିଁ ଦେଖାଯାଉଛି। କିନ୍ତୁ ଆମେ ଯଦି ଟିକେ ସାଇଡ଼ରୁ ଦେଖିବା, ଟିକେ ବଙ୍କେଇକି, ତ କୋଉଟା ସାଇଡ଼୍ ଦେଖାଯାଉଛି? ଏଇ ପାର୍ଟ, ଏଇ ପାର୍ଟ, ଏଇ ପାର୍ଟ। ତ ତିନିଟା ସର୍ଫେସ୍ ଦେଖାଗଲା ନା ନାହିଁ? ଇଏ ଥିଲା ଭ୍ୟୁ। ଦେନ୍ ଦେଖିବା ଡାଇସ୍। ତ ଦେଖିଲେ how many types of dice। ତ ଡାଇସ୍ କେତେ ପ୍ରକାର ଦେଖିବା। ତ ଦେଖିବା କ'ଣ types of dice। Mainly dice two types। କ'ଣ? ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ଆଉ ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍, और ତାକୁ ଅର୍ଡିନାରୀ ଡାଇସ୍ ବି କହିପାରିବା। ତାହେଲେ ଆକୁ ଟୁ ଟାଇପ୍ସ, ଷ୍ଟାଣ୍ଡାର୍ଡ ଡାଇସ୍ ଆଉ ଗୋଟେ କ'ଣ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍, और ୟାକୁ ଅର୍ଡିନାରୀ ଡାଇସ୍ ବି କହିପାରିବା। ଓକେ, ତ ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ଷ୍ଟାଣ୍ଡାର୍ଡ ଡାଇସ୍ ଆଉ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ଭିତରେ? ତ ଷ୍ଟାଣ୍ଡାର୍ଡ ଡାଇସ୍ର ଆଡଜସେଣ୍ଟ ଫେସ୍ର ସମଟା କେବେ ବି 7 ହେବ ନାହିଁ, କିନ୍ତୁ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ର ଆଡଜସେଣ୍ଟ ଫେସ୍ର ସମ୍ ସବୁବେଳେ 7 ହେବ। ତ ଦେଖ, sum of adjacent face equal to adjacent faces equal to, sorry, not equal to 7। ୟାର କ'ଣ sum of adjacent faces equal to 7। ୟାର adjacent face ର ସमेସନଟା କେବେ ବି 7 ହବନି, କିନ୍ତୁ ୟାର adjacent face ର ସମଟା କ'ଣ ହବ? 7 ହବ। ୟାର ଆଉ କ'ଣ ଅପୋଜିଟ୍ ଫେସ୍ ର ସମ୍ ବି 7 ହବ। ଅପୋଜିଟ୍ ଫେସ୍ ର ଲେଖିଦିଅ, sum of opposite faces equals to 7। ୟାର ଅପୋଜିଟ୍ ଫେସ୍ର ସମ୍ ହବ, କିନ୍ତୁ ଆଡଜସେଣ୍ଟ ଫେସ୍ର ସମଟା କେବେ 7 ହବ ନାହିଁ। ସେମିତି ଦୁଇଟା ଡାଇସ୍ ନେଇକି ଦେଖିବା, କୋଉଟା ଷ୍ଟାଣ୍ଡାର୍ଡ ଡାଇସ୍ ଆଉ କୋଉଟା ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ବାହାର କରିବା। ତ ଦୁଇଟା ଡାଇସ୍ ମୁଁ ନେଇଯାଉଛି। ତ ଦେଖ ନା, 1 ନେଉଛି, 2 ନେଉଛି, 3 ନେଉଛି, ଆଉ ଗୋଟେ ଡାଇସ୍ ନେଇଯାଉଛି। ଏଠି ନେଲି 3, 4, 5। ତମକୁ କ'ଣ କୁହାଯାଇଥିଲା? ଆଡଜସେଣ୍ଟ ଫେସ୍ର ସମ୍ ଆସିଲେ 7 ଆସିଲେ ସେ ହେଇଯିବ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍। ତ ଦେଖ, କୋଉଟା ଆଡଜସେଣ୍ଟ ଫେସ୍ଟାକୁ ଫାର୍ଷ୍ଟ ସମ୍ କରିବା। 1 ନେବା, ତାର ଆଡଜସେଣ୍ଟରେ କିଏ ଅଛି? ଆଡଜସେଣ୍ଟ ମାନେ ତାକୁ ଲାଗି ହେଇଛି ଅଛି। ତ 1କୁ 2, ଦେନ୍ 2କୁ 3, 1କୁ 3। ଦେଖିଲ ଏଠି କେତେ? 3, 5, 4। ୟାର ଆଡଜସେଣ୍ଟ ଫେସ୍ର ସମ୍ 7 ଆସିଲା କି ନାହିଁ ନା? ଯଦି ଆଡଜସେଣ୍ଟ ଫେସ୍ର ସमेସନଟା 7 ଆସୁନି, ଇଏ କ'ଣ ହେଇଯିବ? ଷ୍ଟାଣ୍ଡାର୍ଡ ଡାଇସ୍ ହେଇଯିବ। ଆଉ ଯଦି ଇଏ ଷ୍ଟାଣ୍ଡାର୍ଡ ଡାଇସ୍ ହେଇଗଲା, ଆଡଜସେଣ୍ଟ ଫେସ୍ର ସେମ୍ ସମଟା 7 ହେଲାନି, ତ ଅପୋଜିଟ୍ ଫେସ୍ର କ'ଣ ଆସିବ? 7 କହିଛି। ତାହେଲେ ଆମେ ଇଜିଲି ଯଦି ଏଠି 1 ଦେଇଛି, ୟାର ଅପୋଜିଟ୍ରେ କେତେ ରହିବ କେମିତି ଜାଣିବା? 1ରେ ଯେତେ ମିଶିଲେ 7 ହେବ, ସେଇଟା ହେଇଯିବ ତାର ଅପୋଜିଟ୍। ତାହେଲେ 1ରେ କେତେ ମିଶିଲେ 7? 6। ତ 1ର 6, ସେମିତି 2ର 5, 3ର 4। କିନ୍ତୁ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ର ଅପୋଜିଟ୍ ଫେସ୍ କାଢ଼ିବା ପାଇଁ ଆମକୁ ମିନିମମ୍ ଦୁଇଟା ରୁଲ୍ ଜାଣିବାକୁ ପଡ଼ିବ। ସେ ଦୁଇଟା ରୁଲ୍ରେ କ୍ଲୋଜ୍ ଡାଇସ୍ର ସବୁ ଯାକ କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରିବା। ଓକେ, ଦେନ୍ ତାହେଲେ ଆମେ ଦେଖିବା ଦୁଇଟା ରୁଲ୍। ତ ଦେଖ, ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ର ସଲ୍ଭ କରିବା ପାଇଁ ଦୁଇଟା ରୁଲ୍ କରିବା। ଫର୍ଷ୍ଟ ରୁଲ୍ କ'ଣ ଦେଇଛି? When two faces are common. ଯେତେବେଳେ ଦୁଇଟା ଫେସ୍ କମନ୍ ହେଇଯିବ, ତାହେଲେ ଆମେ କେମିତି କରିବା? ଦେଖ, ଏଠି ଦୁଇଟା ଫେସ୍ କମନ୍ ଅଛି, 3 4 3 4, ଦୁଇଟା କମନ୍ ରହିଗଲା ନା? ଆଉ ଯେଉଁ ଦୁଇଟା ରହିଯିବେ, ସେମାନେ ଡାଇରେକ୍ଟଲି ଅପୋଜିଟ୍ ହେଇଯିବେ। ମାନେ ଏଠି 5ର ଅପୋଜିଟ୍ କିଏ? 6। ବୁଝିହେଲା ନା? ଇଏ ଥିଲା ଆମର ଫର୍ଷ୍ଟ ରୁଲ୍। ଦେନ୍ ଦେଖ ସେକେଣ୍ଡ ରୁଲ୍। ଦେନ୍ ଦେଖ ରୁଲ୍ 2 କ'ଣ? When one face is common. ଯେତେବେଳେ ଗୋଟେ ମାତ୍ର ଫେସ୍ କମନ୍ ଥିବ, ତାହେଲେ ତାକୁ କେମିତି କରିବା? ଦେଖ, ଏ ଦୁଇଟା ଡାଇସ୍ ଦେଖ, ଏଠି କମନ୍ କ'ଣ ଅଛି? 1 କମନ୍ ଅଛି ନା? ତ ଯେଉଁଠି ଯେଉଁ ଫେସ୍ଟା କମନ୍ ଅଛି, ସେଇଠୁ ତାକୁ କ୍ଲକ୍ ୱାଇଜ୍ ଅର୍ ଆଣ୍ଟି କ୍ଲକ୍ ୱାଇଜ୍ ଯେକୌଣସି ଡିରେକ୍ସନରେ ବି ଲେଖିପାରିବ। ମୁଁ କ୍ଲକ୍ ୱାଇଜ୍ ଡିରେକ୍ସନରେ ନେଉଛି। ଯଦି 1 ନେଲି, 1ର କ୍ଲକ୍ ୱାଇଜ୍ ଡିରେକ୍ସନ୍ ଏମିତି ଆସିବ ନା? ତାହେଲେ 1 ପରେ କିଏ ଅଛି? 2। 2 ପରେ କିଏ ଅଛି? 3। ତ 2 3। ସେମିତି ଏ ଫିଗରରେ ଅଛି କି ୟାର କମନ୍ 1। ୟାକୁ ବି କ'ଣ କର, ଏଠି ଯଦି କ୍ଲକ୍ ୱାଇଜ୍ ନେବ, ୟାକୁ ବି କ୍ଲକ୍ ୱାଇଜ୍ ନେବାକୁ ପଡ଼େ। ତାହେଲେ ୟାକୁ କ୍ଲକ୍ ୱାଇଜ୍ ନିଅ। ତାହେଲେ 1 ପାଇଁ କ'ଣ ଆସିଲା? 4। ଦେନ୍ ତାପରେ କ୍ଲକ୍ ୱାଇଜ୍ ଗଲା ପରେ 5। ଏଇଠି ଯେଉଁ ନମ୍ବର ଯାହା ଆସିବ, ଏମାନେ ହେଇଯିବେ ଅପୋଜିଟ୍। 2ର 4 ହେଇଯିବ ଅପୋଜିଟ୍, 3ର 5 ହେଇଯିବ କ'ଣ? ଅପୋଜିଟ୍। ତାହେଲେ ଆଉ ଗୋଟେ ରହିଗଲା, 1 ଅଛି, ଆଉ ଗୋଟେ ଆ ପାଇଁ ଅପୋଜିଟ୍ ଆସିଯିବ କି? ରିମେନିଂ ଯିଏ ରହିଛି କିଏ ନାହିଁ? 6। ତ 1ର ଅପୋଜିଟ୍ ହେଇଗଲା 6। ଏ ଦୁଇଟା ରୁଲ୍ରେ ତୁମ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ର, କ୍ଲୋଜ୍ ଡାଇସ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦେନ୍ ଆମ ଓପେନ୍ ଡାଇସ୍ ଦେଖିବା। ଓପେନ୍ ଡାଇସ୍ର ଗୋଟେ ରୁଲ୍ରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଏସବୁ ରୁଲ୍ ଦେଖିଲା ପରେ ତୁମକୁ ଆଉ ଡାଇସ୍ର କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ। ତ ଏବେ କିଛିଟା କ୍ୱେଶ୍ଚିନ୍ କରିବା। ତ ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Which face is opposite to face with alphabet B if your position are given below S? ଏ ଯେଉଁ ଡାଇସ୍ ଅଛି, ଏ ଡାଇସ୍ର ବି ର ଅପୋଜିଟ୍ ଫେସ୍ରେ କିଏ ରହିବ ସେ ପଚାରିଛି। ତାହେଲେ ଦେଖ, ଏଇଠି ବି ଏଇଠି ଅଛି, ୟାର ଦେଖ ଏଠି ଅଛି କ'ଣ? CD। ଏଠି ବି କ'ଣ ଅଛି? CD। ତ ଯଦି ଦୁଇଟା ଫେସ୍ ଆମର କମନ୍ ହେଇଗଲା, ଯେଉଁ ଦୁଇଟା ଆଉ ରହିବେ ସେ ଦୁଇଟା ଡାଇରେକ୍ଟ ଅପୋଜିଟ୍ ହେଇଗଲେ ନା? ତ ବି ର ଅପୋଜିଟ୍ କିଏ ହେଇଗଲା? ଇ। ଦେଖ, ମୁଁ ଚାରିଟା ଡାଇସ୍ ଦେଇଛି, ବାକି ମୁଁ ଦୁଇଟା ଡାଇସ୍ରେ ଆନ୍ସର୍ ବାହାରିଗଲା। ତ ଏମିତି କେତେ ଡାଇସ୍ ଦେଲେ ବି ଆମ ଫାର୍ଷ୍ଟ ରୁଲ୍ ଆଉ ସେକେଣ୍ଡ ରୁଲ୍ ପକେଇଲା ପରେ ଇଜିଲି ବାହାରି ପଡ଼ିଯିବ। ତାହେଲେ ୟାର ଆନ୍ସର୍ କ'ଣ ହେଲା? ବି ର ଅପୋଜିଟ୍ ହେଲା ଇ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଥିରେ କ'ଣ ପଚାରିଛି? Which face is opposite to the face with alphabet if your position are given below S? ମାନେ କ୍ୱେଶ୍ଚିନ୍ ତ ସେମ୍, ବାକି ଖାଲି ସବୁ ଜାଗାରେ କ୍ଲୋଜ୍ ଡାଇସ୍ର ଅପୋଜିଟ୍ ହିଁ ପଚାରିବ, ଗୋଟେ ଡାଇସ୍କୁ ଡିଫରେଣ୍ଟ ପୋଜିସନ୍ କରି ଦେଇଥିବ। ତ ଏବେ ପଚାରିଲା କ'ଣ? ସି ର ଅପୋଜିଟ୍। ତ ସି ର ଅପୋଜିଟ୍ ଦେଖ, ସି ଏ ଫିଗରରେ ଅଛି। ଆମକୁ ଚାରିଟା ଫିଗର ଦେଇ, ଚାରିଟା ତାର ରୋଲ୍ କରି ଦେଇଛି, ବାକି ଆମେ ଦୁଇଟା ସେ ପୋଜିସନ୍ ହିଁ ବାହାର କରିଦେବା। ଦେଖ, ଏଇଠି ବି ଦେଖ, ସି ଅଛି, ସି ର ଦୁଇଟା ସାଇଡ୍ କ'ଣ ଅଛି? X Y। ଏଇ ଡାଇସ୍ରେ ଦେଖ ଏକ୍ସ ୱାଇ। ତ ଦୁଇଟା ସାଇଡ୍ ଯଦି କମନ୍ ହେଇଗଲା, ଆମେ ଅପୋଜିଟ୍ କରିପାରିବା ରିମେନିଂ ଆଉ ଦୁଇଟାର। ତାହେଲେ ଜେଡ୍ର ସି ଆସିଗଲା, ହେଇଗଲା ନା ଡାଇରେକ୍ଟରେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆଉ ଯେଉଁ ଫେସ୍ ଯାକ ଅଛି, ତାର ବି ଅପୋଜିଟ୍ ବାହାର କରିଦେବା। ଦେଖ କ'ଣ, ଏଇଠି Y Z Y Z common ଅଛି ନା? ତାହେଲେ ଏକ୍ସର ଅପୋଜିଟ୍ କ'ଣ ହେଇପାରିବ? ବି। ଆଉ ଯେଉଁ ଦୁଇଟା ଫେସ୍ ରହିଯିବେ, ଆର ଯଦି ଇଏ ଫେସ୍ ହେଇଗଲା, ଏକ୍ସର ବି ହେଇଗଲା, ଆଉ ଦୁଇଟା ରିମେନିଂ ସେମାନେ ସେମାନଙ୍କର କ'ଣ ହେଇଯିବେ? ଅପୋଜିଟ୍ ହେଇଯିବେ। ତ ରହିଲା କ'ଣ? ଗୋଟେ ୱାଇ ରହିଲା, ଆଉ ଗୋଟେ କ'ଣ ଅଛି ଦେଖ, ଏ ରହିଲା। ହେଇଗଲା ସମସ୍ତଙ୍କର ଅପୋଜିଟ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଠି କ୍ୱେଶ୍ଚିନ୍ ଦେଲା କ'ଣ? The total number of dots on opposite faces of a cube block is always 7. Find the figure which is correct. ଆଚ୍ଛା, କରେକ୍ଟ ତ ଦେଖ, ଏଟା ଦେଲା କ'ଣ? ସବୁବେଳେ ଅପୋଜିଟ୍ ଫେସ୍ର ସମଟା 7 ହେବ। ଅପୋଜିଟ୍ ଫେସ୍ର ସମଟା ଯଦି 7 ହେବ, ଏଇଟା କେଉଁ ଡାଇସ୍ରେ ଆସିବ? ଷ୍ଟାଣ୍ଡାର୍ଡ ଡାଇସ୍ରେ ଆସିବ, କାହିଁକିନା ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ର ଅପୋଜିଟ୍ ଫେସ୍ 7 ହେଇପାରେ, ନ ହେଇ ବି ପାରେ। କିନ୍ତୁ ଏଇଟା ଦେଲା ସବୁବେଳେ 7 ହେବ। ସବୁବେଳେ 7 ହେବ ମାନେ ଇଏ ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ହେବ। ତାହେଲେ ସେ ପଚାରିଛି ଏଇ ଯେଉଁ ଫିଗର ଅଛି, ଫିଗରରୁ କେଉଁଟା କରେକ୍ଟ ହେବ। ଯଦି ଫିଗରରୁ କେଉଁଟା କରେକ୍ଟ ହେବ, ଆମେ କ'ଣ କରିବା? ୟା ଭିତରୁ ଯେତିକି ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ଅଛି, ସେଇଠି ଯାକ ଆମେ ବାହାର କରିଦେବା। ତାହେଲେ ଏଠି କେତେଟା ଡାଇସ୍ ଅଛି? 1, 2, 3, 4। ଆଚ୍ଛା, ଏଇଟା ଛାଡ଼ି ଦେଇଛି ଗୋଟେ ଡଟ୍ଟେ, ମନେ ରହିବ। ତ ଦେଖ, ଆମେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ବାହାର କରିବାକୁ ହେଲେ ଆଡଜସେଣ୍ଟ ଫେସ୍ର ସମଟା କ'ଣ ଆସିବ? 7 ଆସିବ। ଦେଖ, କେଉଁ କେଉଁ କାହାର କାହାର ଆଡଜସେଣ୍ଟ ଫେସ୍ ମିଶିଲେ 7 ଆସୁଛି। ଦେଖ, ଏଠି 5ଟା ଡଟ୍, ଏଠି 2ଟା ଡଟ୍, ୟାର ଆଡଜସେଣ୍ଟ ଫେସ୍ର 7 ହେଇଗଲା ନା? ତାହେଲେ ଇଏ ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍। ତାହେଲେ ଇଏ କରେକ୍ଟ ହେଲା କି ନାହିଁ? ଇଏ ଦେଖ, ଆଡଜସେଣ୍ଟ ମିଶାଅ, 4, 3, 7 ହେଇଯାଉଛି ନା? ତାହେଲେ ୟାର ବି 7 ହେଇଗଲା ମାନେ ଇଏ ବି କ'ଣ ହେବ? ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ହେବ। ୟାକୁ ଦେଖ, 5 1 6, 4 1 5, 5 4 9। ୟାର କୌଣସି ବି ଆଡଜସେଣ୍ଟର ଫେସ୍ର ସମେସନଟା 7 ଆସିଲା କି ନାହିଁ ନା? ତାହେଲେ ଇଏ ଗୋଟେ କ'ଣ ହେଇଯିବ? ଷ୍ଟାଣ୍ଡାର୍ଡ ଡାଇସ୍ ହେଇଯିବ। ଦେନ୍ ଏଇଟା ଦେଖ, ଏଇଟା ଦେଖ, 5, ଇଏ 2, ଇଏ ବି 7 ହେଇଯାଉଛି ନା? ତାହେଲେ ଏ ଚାରିଟା ଫିଗରରୁ କେଉଁ ଫିଗରଟା କରେକ୍ଟ ହେଇପାରିବ? କାହିଁକିନା ଆର ଆଡଜସେଣ୍ଟ ଫେସ୍ର ସମଟା କେବେ ବି 7 ହେଉନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେନ୍ କ୍ୱେଶ୍ଚିନ୍ ଦେଖ, two positions of a dice are shown below. If one is at the top, at the bottom, which number will be on the top? ଦୁଇଟା ପୋଜିସନ୍ ଦେଇଛି ଡାଇସ୍ର, ସେ କହୁଛି ୱାନ୍ ହେଉଛି ତାର ବଟମ୍ରେ, ତାହେଲେ ଟପ୍ରେ କିଏ ଆସିବ? ଯଦି ବଟମ୍ ଦେଇଛି, ଟପ୍ ପଚାରିଲା ତ ଅପୋଜିଟ୍ ପଚାରିଲା ନା ନାହିଁ? ତାହେଲେ ୱାନ୍ର ଅପୋଜିଟ୍ କେତେ ଆସିବ ସେ ପଚାରିଛି। ତ ଦେଖ, ଫର୍ଷ୍ଟ ରୁଲ୍ ଦେଖିବା। ଫର୍ଷ୍ଟ ରୁଲ୍ରେ ଦୁଇଟା ଫେସ୍ କମନ୍ ଅଛି ପରା। ଦେଖ, ଏଇଟା ହେଲା 5, 4, 3, 6, 3, 2। ଦୁଇଟା ଫେସ୍ ତ କମନ୍ ନାହିଁ, କିନ୍ତୁ ଗୋଟେ ଫେସ୍ କମନ୍ ଅଛି। କ'ଣ? ଏଠି 3 ଅଛି, ଏଠି ବି 3 ଅଛି। ଯଦି ଗୋଟେ ଫେସ୍ କମନ୍ ଆସିବ, ତାକୁ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଲେଖିବା। ତାକୁ ଏଠି କ୍ଲକ୍ ୱାଇଜ୍ ନେଇଯିବା। ଯଦି କ୍ଲକ୍ ୱାଇଜ୍ ନେଇଯିବା, ଏଇ ଟାଇପ୍ର ଲେଖିବା। ତ ଫାର୍ଷ୍ଟ 3 ଡଟ୍, ତାପରେ 5 ଡଟ୍, ତାପରେ 4 ଡଟ୍, ତାକୁ ସିରିଏଲ୍ ଲେଖିବା 3, 5, 1। ଦେନ୍ ଏଇଠି କ'ଣ ଅଛି? 3। ୟାର କ୍ଲକ୍ ୱାଇଜ୍ କ'ଣ? 3, 2, 6, 3, 2, 6। ତାହେଲେ 5ର ଅପୋଜିଟ୍ ହେଇଯିବ କିଏ? 2। 1ର ଅପୋଜିଟ୍ କେତେ ହେଇଯିବ? 6। ରହିଲା ଆଉ କ'ଣ? ଆଚ୍ଛା, ଏଠି 1 ନୁହଁ, ଏଠି 4 ଅଛି। ହେଲା, ତ 5ର ଅପୋଜିଟ୍ 2, 4ର ଅପୋଜିଟ୍ କେତେ? 6। ବାକି ରହିଗଲା 3। 3 ଆଉ କାହାର ଅପୋଜିଟ୍ ହେବ? 1 ହିଁ ରିମେନିଂ ଅଛି। ତାହେଲେ ଏଠି 1ର ଅପୋଜିଟ୍ କ'ଣ ଆସିଗଲା? 3। ବୁଝିହେଲା ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, କ୍ୱେଶ୍ଚିନ୍ ତ ସେମ୍, ସେଥିପାଇଁ ଡାଇରେକ୍ଟ ଖାଲି ଫିଗର ନେଇଗଲେ। ଏଠି କାହାର ପଚାରିଛି? ଆଲଫାର ଅପୋଜିଟ୍ ପଚାରିଛି। ତ ଏଇଠି ଦେଖିବା କ'ଣ କ'ଣ କମନ୍ ଅଛି। ଦୁଇଟା ଫେସ୍ କମନ୍ ଅଛି କି? ତ ଏଇଠି ତ ରହିଲା ଡଲାର, ଏଟ୍ the rate, ଏଇଟା ଫାଇ। ତ ଏଇଠି ରହିଲା ଫାଇ, ମଲ୍ଟିପ୍ଲିକେସନ୍, ଡିଭିଜନ୍। କମନ୍ କ'ଣ ରହୁଛି? ଗୋଟେ ହିଁ ଫାଇ ରହୁଛି ନା କମନ୍? ତାହେଲେ ୟାକୁ କମନ୍ ନେଇଯିବା। ତ ଫାର୍ଷ୍ଟ ରୁଲ୍ରେ ତ ଏଇଟା ହେଉନି, ସେକେଣ୍ଡ ରୁଲ୍ ହିଁ ଦେଖିବା। ତାହେଲେ ଆପରେ କ'ଣ ଅଛି? ଡଲାର, ତାପରେ କ'ଣ? At the rate. ତ ଏଇଠି କ'ଣ ଅଛି? ସବୁ କ୍ଲକ୍ ୱାଇଜ୍ ଡିରେକ୍ସନରେ ହିଁ ନେଇଯାଉଥିବ, ହେଲା। ଡିଭିଜନ୍, ଓକେ। ତ ୟାର ଦେଖ ଅପୋଜିଟ୍ ଆସିବ, ଡଲାର ଆସିବ ମଲ୍ଟିପ୍ଲିକେସନ୍, ଏଟ୍ the ରେଟ୍ର ଆସିବ ଡିଭିଜନ୍। ତ ରହିଲା କ'ଣ ଆଲଫା ପାଇଁ ଫାଇ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି କ୍ୱେଶ୍ଚିନ୍ କ'ଣ ଦେଲା? Two position of a dice are shown below, find the opposite of two. ତ ଏ ଡାଇସର ଦୁଇଟା ନୁହଁ, ଚାରିଟା ଡାଇସ୍ ଅଛି। ଚାରିଟା ଡାଇସ୍ ନୁହଁ, ଚାରିଟା ପୋଜିସନ୍ ଅଛି ଗୋଟେ ଡାଇସ୍ର। ତ ପଚାରିଲା କ'ଣ? ଫାଇଣ୍ଡ ଅପୋଜିଟ୍ ଅଫ୍ ଟୁ। ଟୁର ଅପୋଜିଟ୍ରେ କ'ଣ ରହିବ? ତାହେଲେ ଦେଖ, ମୁଁ ଚାରିଟା ଡାଇସ୍ ଦେଇଛି, କିନ୍ତୁ ଦୁଇଟା ଡାଇସ୍ରେ ଆମେ ବାହାର କରିଦେବା ଆନ୍ସର୍। କେମିତି? ଏଇଠି ଦେଖ, ଏ ଦୁଇଟା ଡାଇସ୍ରେ 3 4 3 4 କମନ୍ ଅଛି। ଯଦି ଦୁଇଟା ଫେସ୍ କମନ୍ ଥିବ, ଇଜିଲି କରିପାରିବ। ଆଉ ଯେଉଁ ଦୁଇଟା ଅଛନ୍ତି, ସେମାନେ ଅପୋଜିଟ୍ ହେଇଯିବେ। ତାହେଲେ ଦୁଇର ଅପୋଜିଟ୍ କେତେ? 5। ଓକେ, ଯଦି ଆଉ କାହାର ବି ଅପୋଜିଟ୍ ବାହାର କରିବା, ଦେଖ କେମିତି ବାହାରିଯିବ। ଏଠି କମନ୍ ଅଛି କ'ଣ? ଏ ଦୁଇଟା ଯଦି ଡାଇସ୍ ନେବା, ଡାଇସ୍ ନେଲେ 4 ଅଛି କମନ୍, ତ 4, 2, 6, 4, 3, 2। ତେବେ କରନ୍ତୁ।
ଆଚ୍ଛା ଦେଖ, ଏଇଟା ମୁଁ ଦରକାର ନାହିଁ ଏତେଟା କରିବା, କାହିଁକି ନା ଏଇଟା ଦେଖ 2 4, ଏଇଠି ବି 2 4, ଦୁଇଟା ଫେସ୍ କମନ୍ ହେଇଯାଇଛି। ତ 2 4 2 4 କମନ୍ ହେଇଯାଇଛି, ତାହେଲେ ଦୁଇଟା ଫେସ୍ ଯଦି କମନ୍ ରହିଯିବ ଆଉ ବଳକାଟା ହେଇଯିବ ତାର କ'ଣ ଅପୋଜିଟ୍। ତାହେଲେ 6ର ଅପୋଜିଟ୍ରେ କିଏ ରହିବ? 3। 2ର ଅପୋଜିଟ୍ରେ କିଏ ରହିବ? 5। ଆଉ ବଳକା କ'ଣ ରହିଲା? 1ର ଅପୋଜିଟ୍ 4 ହେଲା। ତ ଆଜି ପାଇଁ କ୍ଲୋଜ୍ ଡାଇସ୍ର କ୍ୱେଶ୍ଚିନ୍ ଏତିକି। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ଓପେନ୍ ଡାଇସ୍ କରିବା, ତାର କନସେପ୍ଟ, ତାର ରୁଲ୍ ଆଉ ତାର ପ୍ରୋବ୍ଲେମ୍ସ ବହୁତ କରିବା। ଦେନ୍ ଆଜି ଯଦି ଭଲ ଲାଗିଥିବ ଭିଡ଼ିଓଟି, ଦେନ୍ ଲାଇକ୍ କରିବ, ସେୟାର କରିବ। Thank you.